ସମସ୍ତେ ଆସିଛୁ ଡିଓ ଅଫିସକୁ। ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରଠୁ ନା ଆମକୁ ରେଗୁଲାର କରାଯାଇଛି, ନା ଆମକୁ ମାନେ ଆମେ କଣ୍ଟ୍ରାକ୍ଚୁଆଲ ହେଡ଼୍ଟି ବର୍ତ୍ତମାନ ବନ୍ଦ ହେଇଯାଇଛି। ବିଗତ 2 ମାସ ହେଲାଣି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସାଲାରୀ ପାଇନାହୁଁ। ବହୁତ ଅଭାବ ଅସୁବିଧା ଭିତରେ ରହିଛୁ। ଆମେ ଘର ଭଡ଼ା ଦେଇପାରୁନୁ, ଆମ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଇସା ନାହିଁ, ଆମ ପାଖରେ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନାହିଁ, ମୋବାଇଲ ରିଚାର୍ଜ କରିବା ପାଇଁ ପଇସା ନାହିଁ। ଏତେ ଅଭାବ ଅସୁବିଧା ଭିତରେ ଆମର ଦୁଃଖ ତ କହିବାନି, ଆମେ ଆମର ହକ୍ ପାଇଁ ଏଠି ଆସିଛୁ। ଯାହା କହିଲେ ଶାନ୍ତନୁ ସାର୍ କି ଆମେ 7 ତାରିଖ ଭିତରେ ଯଦି ଆମର ଅର୍ଡ଼ରଟି ନ ବାହାରେ, ତାହେଲେ ଆମେ 8 ତାରିଖରୁ ରାଜରାସ୍ତାରେ ବସିବୁ। ଆମର ଶେଷ ଲଢ଼େଇ, ଆମେ ଅର୍ଡ଼ରଟି ପାଇବା ପର୍ଯ୍ୟନ୍ତ ଆମେ ବସିବୁ ସେଇଠି। ଆମେ ଭୋକ ଉପାସରେ ମରିଯିବୁ ପଛେ, ଆମେ ସେଠୁ ଓହରିବାର ନାହିଁ। ତେଣୁ ମୁଁ ମୟୂରଭଞ୍ଜରୁ ଆସିଛୁ ଆମେ ଡିଓ ସାର୍ଙ୍କୁ ଦେଖା କରିବା ପାଇଁ। ଆମେ ଅର୍ଡ଼ରଟି କେମିତି ହାସଲ ହେବ, ଆମର ମେମୋରାଣ୍ଡମଟି ଦେବୁ ଏବଂ ଆମର ଅର୍ଡ଼ର ପାଇବାଟା ହିଁ ଆମର ବର୍ତ୍ତମାନ ଆମର ପ୍ରଥମ ଦାବି, ମୂଳ ଦାବି। ଆମେ ସେଇ ଦାବି ନେଇକି ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ।
ସାର୍, ଆକ୍ଚୁଆଲି ଆମର 17 ଅକ୍ଟୋବର 2022ରୁ ଗଭର୍ଣ୍ଣମେଣ୍ଟ ଆମକୁ ରେଗୁଲାର କରିବା ପାଇଁ ଅର୍ଡ଼ର ବାହାର କରିଦେଇଛି, କିନ୍ତୁ ସେଇ ଅର୍ଡ଼ର ଆମର ଗଭର୍ଣ୍ଣମେଣ୍ଟରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସୁନାହିଁ, ଯାହାଫଳରେ କି ଆମର ଡିଓରୁ ଆମେ ରେଗୁଲାର ହେଇପାରୁନୁ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 31 ଥିଲା ବୋଲି ଆମର ଲାଷ୍ଟ 2 ମନ୍ଥର ସାଲାରୀ ହେଲ୍ଡ ହେଇଛି। ଆମେ ଜାଣିପାରିଲୁନି କ'ଣ ପାଇଁ ସାଲାରୀ ହେଲ୍ଡ ହେଇଛି। ପଚାରି ବୁଝିଲାରୁ ଜଣାପଡ଼ିଲା ଯେ ଯେହେତୁ ଆମେ ରେଗୁଲାର ହେଇନୁ, କଣ୍ଟ୍ରାକ୍ଚୁଆଲ ହେଡ଼୍ଟି ବନ୍ଦ ହେଇଯାଇଛି ଆଉ ଆମର ରେଗୁଲାର ହେଡ଼୍ରୁ ଦରମା ଦିଆଯିବ ଯଦି ଆମେ ରେଗୁଲାର ହେଉଛୁ। କିନ୍ତୁ ବର୍ତ୍ତମାନ ତକ ଆମେ ରେଗୁଲାର ହେଇପାରୁନୁ, ଯାହାଫଳରେ କି ଆମର 2 ମାସର ସାଲାରୀ ମଧ୍ୟ ମିଳିନି, ଯାହାଫଳରେ କି ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଅଛନ୍ତି ବହୁତ ଅସୁବିଧାରେ ଚଳୁଛୁ। ଏ 5T ସରକାର ଯିଏକି କହୁଛନ୍ତି ବହୁତ ବଡ଼ ବଡ଼ କଥା, ଟିର ମତଲବ ହେଉଛି ଟାଇମ୍ରେ, ସବୁ ଟାଇମ୍ ପିରିୟଡ଼ରେ ହେଉଛି, କିନ୍ତୁ ଏଠି ଆଜ୍ଞା କିଛି ହେଉନି। 17 ଅକ୍ଟୋବରରୁ ରେଗୁଲାରାଇଜେସନ୍ ଅର୍ଡ଼ର ବାହାରିଲା ପରେ ମଧ୍ୟ ଗଣଶିକ୍ଷା ବିଭାଗ ୟାକୁ ଟୋଟାଲି ମାନୁନାହିଁ, ଯାହାଫଳରେ କି ଆମେମାନେ ରେଗୁଲାର ହେଇପାରୁନୁ, ଡିଓରୁ ଡିଓଙ୍କୁ ମେମୋ ହେଉନି। ତ ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଆମେ ଆଜି ଆସିଛୁ। ଆମେ ଡିଓଙ୍କୁ ସବୁ ଡିଷ୍ଟ୍ରିକ୍ଟ ଆମ ରାଜ୍ୟ ସଂଘର ଆବାହକ ପଞ୍ଚାନନ ଜେନା, ତ ତାଙ୍କ ଦ୍ୱାରା ଦିଆହେଇଥିବା ପ୍ରେସ୍ ମିଟ୍ ଅନୁସାରେ ଆମେ ଆଜି ଆସିଛୁ, ଡିଓଙ୍କୁ ମେମୋରାଣ୍ଡମ୍ ଦେବୁ। ଯଦି 7 ଦିନ ମଧ୍ୟରେ ଆମର ଦାବି ଆମକୁ ରେଗୁଲାର ଅର୍ଡ଼ର ନ ମିଳେ, ତାହେଲେ ଆମେ ପୁନର୍ବାର ସେଇ ରାଜରାସ୍ତାକୁ ଓହ୍ଲେଇବୁ। ସେଇ ରାଜରାସ୍ତାରେ ଏଇଟା ଷ୍ଟ୍ରାଇକ୍ ଅନ୍ତିମ ହେବ। ଯେତେ ଦିନ ତକ ଆମେ ରେଗୁଲାର ଅର୍ଡ଼ର ଡିଓଠୁ ନ ପାଇଛୁ, ସେତେ ଦିନ ତକ ଆମେ ସେ ରାଜମାର୍ଗରୁ ହଟିବୁ ନାହିଁ। ସେଥିପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଆଉ ଚେଷ୍ଟା କରୁଛୁ ସାର୍ଙ୍କୁ ଜଣାଇବା ପାଇଁ ଯେ ଆମେ ଦୁଃଖରେ ଅଛୁ, ଯଥାଶୀଘ୍ର 2 ମାସର ସାଲାରୀ ଆମକୁ ପ୍ରଦାନ କରନ୍ତୁ। ଧନ୍ୟବାଦ।